ଭୁବନେଶ୍ୱର ଜିଏନ୍ ଗ୍ରୁପ୍ ଉପରେ ବଡ଼ ଧରଣର IT raid. ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଚଢ଼ାଉ। ଜଣେ କର୍ମଚାରୀଙ୍କ ଘରୁ 30 କୋଟି ନଗଦ ମିଳିଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ଅଧ୍ୟକ୍ଷ, ଏଏସ୍ଆଇଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ବନ କର୍ମଚାରୀଙ୍କୁ ମିଳିଲା ଆଇନଗତ ସୁରକ୍ଷା। ଆତ୍ମରକ୍ଷା ପାଇଁ ଗୁଳି କରିଥିଲେ, ମାଜିଷ୍ଟ୍ରେଟ୍ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟ ଗାର୍ଡଙ୍କୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ଯାଏ କାର୍ଯ୍ୟକାରୀ। ବାଲେଶ୍ୱର ଚନ୍ଦ୍ରେଶ୍ୱର ୟୁନିୟନ ବ୍ୟାଙ୍କ ଲୁଟ୍ ଘଟଣାରେ 7 ଡକାୟତ ଗିରଫ। 6 ଲକ୍ଷ ଟଙ୍କା ସହିତ 30 ଭରି ସୁନା ଅଳଙ୍କାର ଉଦ୍ଧାର। ଏସ୍ପିଙ୍କ ସୂଚନା, 10ଟି ବ୍ୟାଙ୍କ ଲୁଟ୍ରେ ସମ୍ପୃକ୍ତ ଏହି ଗ୍ୟାଙ୍ଗ। 24 ନିର୍ବାଚନକୁ ନେଇ ରାଜନୈତିକ ବୟାନବାଜି। ଭୂଦାନ ମୁର୍ମୁ କହିଲେ, 80ରୁ ଅଧିକ ବିଧାୟକ ସହିତ ଏଥର ରାଜ୍ୟରେ ନିଶ୍ଚିତ ବିଜେପି ସରକାର। ତାରାଙ୍କ କଟାକ୍ଷ, କହିବାକୁ ଟାସ୍କ ପଡୁନି। ବିଜେଡି କହିଲେ, ଲୋକଙ୍କ ମନରେ ଅଛନ୍ତି ନବୀନ। 5Tରେ ଏମିତି ହୋଇଛି ସ୍କୁଲର ରୂପାନ୍ତରୀକରଣ। ସୁନ୍ଦରଗଡ଼ ଖୁଟୁଗାଁ ହାଇସ୍କୁଲ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ପିଲା। ସେପଟେ ଅନୁଗୁଳ ଝିଲିମୁଣ୍ଡା ଅଙ୍ଗନବାଡି ଛାତରୁ କଂକ୍ରିଟ ପଡ଼ିବାରୁ ଦିଦିଙ୍କ ସମେତ 6 ଆହତ। ଭୁବନେଶ୍ୱରର ଏକ ଘରୋଇ ସ୍କୁଲର 2 ଛାତ୍ର ନିଖୋଜ। ଗତକାଲି ସ୍କୁଲକୁ ଆସି ଆଉ ଫେରିନଥିବାରୁ ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ମହାରାଷ୍ଟ୍ର ରାଜନୀତିରେ କାକା ପୁତୁରାଙ୍କ ପାୱାର ଶୋ। ଉଭୟ ଶରଦ ପାୱାର ଓ ଅଜିତ ପାୱାର ନିଜ ନିଜ ଗୋଷ୍ଠୀଙ୍କୁ ନେଇ କଲେ ଶକ୍ତି ପ୍ରଦର୍ଶନ। ଅଜିତଙ୍କ ମଞ୍ଚରେ 29 ବିଧାୟକ, ଶରଦଙ୍କ ପାଖରେ 13। ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ନେଟ୍ କିମ୍ବା ସେଟ୍ ହେଲା ସର୍ବନିମ୍ନ ଯୋଗ୍ୟତା। ପ୍ରକାଶ ପାଇଲା ୟୁଜିସିର ବିଜ୍ଞପ୍ତି। ଏହି ଜୁଲାଇରୁ ଲାଗୁ। ପିଏଚଡି ହେବ ଅପସନାଲ ଯୋଗ୍ୟତା।